ଚିଠିକୁ ନେଇ ପୁଣି ମୁହଁ ଖୋଲିଲେ ମୋକିମ। ମୋ ଉପରେ କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ, ମୁଁ ଯାହା କହିଛି ଏହା ମୋର ବ୍ୟକ୍ତିଗତ ନୁହେଁ, କଂଗ୍ରେସ କର୍ମୀଙ୍କ ଭାଷା। ଏପଟେ ଜୟଦେବଙ୍କ ପ୍ରତିକ୍ରିୟା, ଦଳର କଥା ଦଳ ଭିତରେ ରହିଲେ ଭଲ। MB 26 ଏବଂ ରାଖଲଗୁଡ଼ା ଗ୍ରାମରେ ହୋଇଥିବା ଅଶାନ୍ତକର ସ୍ଥିତି ଘଟଣା। ମାଲକାନଗିରି ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ସମୀକ୍ଷା ବୈଠକ। 15 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ ସଂଘ। ସରକାରୀ ମାନ୍ୟତା ସହ ମାସିକ ଦରମା ପ୍ରଦାନ ନେଇ ମୁଖ୍ୟ ଦାବି। କହିଲେ ଇନସେଣ୍ଟିଭ୍ ନେଇ ଆଉ କାମ କରିହେବ ନାହିଁ, ଏଣିକି ମାସିକ ଦରମା ଦିଅ। ଗୋଆ ନାଇଟ୍ କ୍ଲବ ଟ୍ରାଜେଡି, ଥାଇଲାଣ୍ଡରେ ସୌରଭ ଏବଂ ଗୌରବ ଲୁଥ୍ରା ଅଟକ। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା। ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଲା ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ 3.5, ଜି ଉଦୟଗିରିରେ 4 ଡିଗ୍ରୀ, 16 ସହରରେ ପାରଦ 10 ଡିଗ୍ରୀ, ଟ୍ୱିନ୍ ସିଟିରେ 11 ଡିଗ୍ରୀ ତଳେ ପାରଦ। ସେପଟେ ଫୁଲବାଣୀ ସାରତଗୁଡ଼ା ଗାଁରେ ପ୍ରଥମ ତୁଷାରପାତ।
ହେଡଲାଇନ୍ସର।